ଆଦିପୁରୁଷ ଯୋଗୁଁ ସ୍ଥଗିତ ରହିଲା ସାଲାରର ପ୍ରମୋସନ, ଜାଣନ୍ତୁ ଦୁଇଟିର କ'ଣ ରହିଛି କନେକ୍ସନ। ସାଉଥ୍ ସୁପରଷ୍ଟାର ପ୍ରଭାସ ଓ ତାଙ୍କର ଆଗାମୀ ଚଳଚ୍ଚିତ୍ର ସାଲାର ବର୍ଷର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ମଧ୍ୟରୁ ଅନ୍ୟତମ। ଏହି ଫିଲ୍ମ 28 ସେପ୍ଟେମ୍ବର ପ୍ରେକ୍ଷାଳୟରୁ ଆସିବାକୁ ଯାଉଛି। ମିଡିଆ ରିପୋର୍ଟ ଅନୁଯାୟୀ, ଏହି ଫିଲ୍ମର ସୁଟିଂ ପ୍ରାୟ ଶେଷ ହୋଇଛି। ତେବେ ପ୍ରଭାସଙ୍କ ସହ ଫିଲ୍ମର କୌଣସି ଟିଜର କିମ୍ବା ଟ୍ରେଲର ଏପର୍ଯ୍ୟନ୍ତ ରିଲିଜ୍ ହୋଇନାହିଁ। କିନ୍ତୁ ଫିଲ୍ମ ସହ ଜଡ଼ିତ ଅନେକ ବିଟିଏସ୍ ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରଭାସଙ୍କ ସହ ପ୍ରଶଂସକମାନେ ଫିଲ୍ମର ଟିଜର ଓ ରିଲିଜ୍ ହେବାକୁ କରିବାକୁ ଦାବି କରୁଛନ୍ତି। ଏଥିସହିତ ବର୍ତ୍ତମାନ ନିର୍ମାତାଙ୍କ ଟିଜର ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସେୟାର କରୁଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଆଦିପୁରୁଷ ଯୋଗୁଁ ସାଲାରର ପ୍ରମୋସନ ବନ୍ଦ ହୋଇଯାଇଛି। କହିବାକୁ ଗଲେ, ପ୍ରଭାସ ଉଭୟ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ଏଭଳି ପରିସ୍ଥିତିରେ ସେ ସାଲାର ଯୋଗୁଁ ଆଦିପୁରୁଷର ପ୍ରମୋସନ କିଛି ବି ଅସୁବିଧା ନ ହେଉ, ଏହି ଫିଲ୍ମ କାରଣରୁ ଆଦିପୁରୁଷ ରିଲିଜ୍ ହେବାର ପର୍ଯ୍ୟନ୍ତ ପ୍ରଭାସ ଫିଲ୍ମ ସାଲାରର ପ୍ରମୋସନ କରିବାକୁ ମନା କରିଦେଇଛନ୍ତି। ପ୍ରଭାସଙ୍କ ସହ ଫିଲ୍ମ ଆଦିପୁରୁଷ ଖୁବ୍ ଶୀଘ୍ର ପ୍ରେକ୍ଷାଳୟରୁ ଆସିବାକୁ ଯାଉଛି। ଚଳଚ୍ଚିତ୍ରଟି ଚଳିତ ବର୍ଷ ଜୁନ୍ 16ରେ ସାରା ବିଶ୍ୱ ପ୍ରେକ୍ଷାଳୟରୁ ମୁକ୍ତିଲାଭ କରିବ। ଯେତେବେଳେ ଗତ ବର୍ଷ ଅକ୍ଟୋବର 2ରେ ଆଦିପୁରୁଷ ଟିଜର ଓ ରିଲିଜ୍ ହୋଇଥିଲା, ଭିଏଫ୍ଏକ୍ସ ଗୁଣବତ୍ତା ହେତୁ ଫିଲ୍ମକୁ ଅନେକ ନକାରାତ୍ମକ ସାମ୍ନା କରିବାକୁ ପଡ଼ିଥିଲା। ସୋସିଆଲ ମିଡ଼ିଆରେ ଖୁବ୍ ଟ୍ରୋଲ ହୋଇଥିଲା। ସୋସିଆଲ ମିଡ଼ିଆରେ ୟୁଜରଙ୍କ ପ୍ରତିକ୍ରିୟା ଦେଖିବା ପରେ ନିର୍ମାତାଙ୍କ 500 550 କୋଟି ବଜେଟର ନିର୍ମାତା ଏହି ଚଳଚ୍ଚିତ୍ର ରିଲିଜ୍ ତାରିଖ ଘୁଞ୍ଚାଇ ଦେବା ସହ ପୁଣି ଥରେ ଫିଲ୍ମର ଭିଏଫ୍ଏକ୍ସରେ କାମ କରିବାକୁ ଆରମ୍ଭ କରିଛି। ବର୍ତ୍ତମାନ ନିର୍ମାତାଙ୍କ ନୂଆ ଭିଏଫ୍ଏକ୍ସ ଏହି ସହିତ ନୂଆ ଟିଜର ରିଲିଜ୍ କରିବାକୁ ନିଷ୍ପତ୍ତି ନେଇଛି। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.